କବିତା ରେଭେନ୍ସା, କବି ନରେଶ ମଣ୍ଡଳ। ସ୍ନାୟୁରେ ସ୍ନାୟୁରେ ରୋମାଞ୍ଚ, ଅପାସୋରା ସ୍ମୃତିର ଗନ୍ତାଘର, ଯେଉଁଠି ଜ୍ଞାନର ଗରିମା ସ୍ପର୍ଶ କରେ ଭୂମି ଓ ଭୂମାକୁ। ଯେତେବେଳେ ଯିଏ ଫେରିଛି ଜୀବନ ଯୌବନର ଏଇ ଅଫେରା କାହାଣୀ ପାଖକୁ, ଶିଖିଛି ଜୀଇଁବାର କଳା, ଶିଖିଛି ଆନନ୍ଦ, ବେଦନା, ଆଶା, ନିରାଶା, ପ୍ରେମ, ଅନୁରାଗ ଓ ଆତ୍ମମର୍ଯ୍ୟାଦାର ସଂଜ୍ଞା। ଏଇ ସେ ରେଭେନ୍ସା, ଏଇ ସେ ରେଭେନ୍ସା ଅଲିଭା ଶବ୍ଦଟିଏ ବାନ୍ଧି ରଖିଛି କଟକ ସହରର ଜୀବନଧାରାକୁ, ସାଇତି ରଖିଛି ଅସରନ୍ତି ଉତ୍ସାହ ଆଉ ଉଦ୍ଦୀପନାର ଅବ୍ୟକ୍ତ ସ୍ମୃତିରେ। ଈଷତ୍ ଲାଲ ରଙ୍ଗର ଅଟ୍ଟାଳିକା ଲୁଚେଇ ରଖିଛି ଶତାବ୍ଦୀ ଶତାବ୍ଦୀ ଧରି ଅଜସ୍ର ବିଦଗ୍ଧ ଅନୁଭୂତିର ପେଡ଼ିଭରା ସିନ୍ଦୁକ, ବଦଳେଇ ଦେଇଛି ଜୀବନର ସୀମା ସରହଦକୁ। ଏଇ ରେଭେନ୍ସା, ଏଇ ରେଭେନ୍ସା ହାତ ଧରି ଶିଖେଇ ଦେଇଛି ବିଶ୍ୱାସବୋଧର ପରିଭାଷା, ଅନ୍ତରଙ୍ଗ ଦର୍ଶନର ନିର୍ଲିପ୍ତ ନିର୍ଯାସକୁ ଚିହ୍ନେଇ ଦେଇଛି ହାତ ଧରି। ମନେ ପକେଇ ଦିଏ ଅଧ୍ୟାୟୀ ଓ ଅଧ୍ୟାପକମାନଙ୍କ ନିବିଡ଼ ସମ୍ପର୍କ, ମନେ ପକେଇ ଦିଏ କଲେଜ କୁଇନ୍ ତରୁଲତାର ସ୍ମିତହାସ୍ୟ, ମନେ ପକେଇ ଦିଏ ଟେନିସ୍ ଫିଲ୍ମ ଓ ରବିବାସରୀୟ ସାହିତ୍ୟ ଚର୍ଚ୍ଚା, ମନେ ପକେଇ ଦିଏ ମୁକ୍ତ ରଙ୍ଗମଞ୍ଚରେ ଅଭିନୀତ ସେକ୍ସପିୟରଙ୍କ ନାଟକ ଏଣ୍ଟୋନି ଓ କ୍ଲିଓପାଟ୍ରା। ସବୁ ଯେମିତି ଜୀବନ୍ତ ଏବେ ବି, ସବୁ ଯେମିତି ଜୀବନ୍ତ ଏବେ ବି, ସବୁ ଯେମିତି ପ୍ରେମମୟ ସ୍ନିଗ୍ଧତାରେ ସକାଳର ଏଇ ଗୋଲାପୀ ସୂର୍ଯ୍ୟୋଦୟ। ସବୁ ଯେମିତି ଜୀବନ୍ତ ଏବେ ବି, ସବୁ ଯେମିତି ପ୍ରେମମୟ ସ୍ନିଗ୍ଧତାରେ ସକାଳର ଏଇ ଗୋଲାପୀ ସୂର୍ଯ୍ୟୋଦୟ। ଧନ୍ୟବାଦ।